ନେ। Blue, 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 blue. So hello guys, ତ welcome back to my new art vlog. ତ ମୁଁ ଆପଣଙ୍କ ଭାଇ ଆର୍ଟିଷ୍ଟ ଶୁଭମ ସାହୁ। ମୁଁ ବହୁତ ହି ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଅଛନ୍ତି। ତ ଆଜି ଇଏ ବାଲା ଡ୍ରଇଂ ଉପରେ ଆମେ ୱାର୍କ କରିବା। ତ ଆର ତ ଫୁଲ୍ ଭିଡ଼ିଓଟା ମୁଁ ଦେଖେଇ ପାରିଲିନି ଆପଣଙ୍କୁ, ତ ସେଇଥିପାଇଁ ଟିକେ ସରି କହିବାକୁ ଚାହୁଁଛି। କିନ୍ତୁ ଆର ଫୁଲ୍ ଭିଡ଼ିଓ ଏବେ ଦେଖେଇବି, ଆର ଯେଉଁଟା ନେକ୍ସଟ ପାର୍ଟଟା ଯେଉଁଟା ରହୁଛି, ତ ଏଟାକୁ ବି ଦେଖିବାକୁ ଚେଷ୍ଟା କରିବି। କିନ୍ତୁ ଆ ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଯେଉଁ ମାଚିସ୍ରେ ଏ ସ୍କେଚଟା ବନେଇଥିଲି ମାଇ ସାର୍ଙ୍କର, ତ ଆର ଫୁଲ୍ ଭିଡ଼ିଓଟା ବି ଆପଣ ଯଦି ଦେଖିନାହାନ୍ତି, ତ ମୋ ଚ୍ୟାନେଲରେ ଏଇଟା ଅପଲୋଡ଼ ହେଇକି ଅଛି, ଆପଣ ଦେଖିପାରିବେ। ଆଉ ଆର ସାର୍ଟ ପୋଜିସନ୍ ଏଗୁଡ଼ା ଯେଉଁଗୁଡ଼ା ବାକି ପୋଜିସନ୍ ଗୁଡ଼ା ରହିଲା, ତ ସେଗୁଡ଼ା ମୁଁ କେତେବେଳେ ଟିକେ ଦେଖିକି ତାକୁ ଆଡ଼ଜଷ୍ଟ କରିକି ବନେଇଦେବି। ତ ଆହୁରି ବି ଗୋଟେ ସ୍କେଚ୍ ବନେଇଥିଲି, ତ ସେଟାକୁ ବି ଶୋ ଅଫ୍ କରିବି, କାରଣ ସବୁଗୁଡ଼ା ଆପଣ ଦେଖିବା ଦରକାର। ତ ବହୁତ ହି ବଢ଼ିଆ ବଢ଼ିଆ ସ୍କେଚ୍। ତ ଏଇଟା ବି ମୁଁ ସେଇ ବନେଇଥିଲି ଆର୍ଟ ଲାଇନ୍ ପେନସିଲ୍ର ୟୁଜ୍ କରିକି। ତ ଆପଣ ବି ଏଇ ଆର୍ଟ ଲାଇନ୍ର କିଛି ପେନସିଲ୍ ଅଛି, ଆଉ ଆମର ମେକାନିକାଲ୍ ପେନସିଲ୍ ବି ମୁଁ ବହୁତ ୟୁଜ୍ କରେ, କ୍ୟାମଲିନ୍ର ଏଇଟା 0.5 mmର। ତ ନ୍ୟୁଲି ବି ଯିଏ ଷ୍ଟାର୍ଟ କରୁଛନ୍ତି ବିଗିନର ଆର୍ଟିଷ୍ଟ, ତ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଆଣିକି ଆର୍ଟ ଲାଇନ୍ ପେନସିଲ୍ ହିଁ ୟୁଜ୍ କରନ୍ତୁ, କାହିଁକିନା ବହୁତ ହି କମ୍ ରେଟ୍ରେ ବହୁତ ହି ବଢ଼ିଆ ବଢ଼ିଆ ରେଜଲ୍ଟ ଦେଖିବାକୁ ମିଳେ। ସୋ ଫିଲହାଲ ଏବେ ଏଇ ସ୍କେଚଟାକୁ ଆମେ କମ୍ପ୍ଲିଟ୍ କରିବା। ସୋ ଗାଇସ୍, ତ ଫିଲହାଲ ଏବେ ରାତି 1 ବାଜିଛି, 1:10 ହେଇଯାଇଛି। ତ ଏବେ ମୁଁ ଡ୍ରଇଂଟା ଷ୍ଟାର୍ଟ କରିବି କେଉଁଭଳି ମୁଁ ଦେଖୁଛି। ତ ଏବେ 2ଟା ବାଜିଛି, ତ ଆମେ କେତେ ଜଲ୍ଦି ସେଟାକୁ କମ୍ପ୍ଲିଟ୍ କରିପାରିବା, ତ ମୁଁ ସେଟାକୁ ଦେଖେଇବି ଆପଣଙ୍କୁ। ଗାଇସ୍, ତ ଏଇ ପୋଜିସନ୍ରେ ମୁଁ ଟିକେ ଟିକେ ଆର୍ଟ ଲାଇନ୍ର 10B ପେନସିଲ୍ଟା ମାରିକି ଡାର୍କ କରିଦେବି। ଆଉ ଯଦି ଆପଣ ଚାହିଁବେ ତ ଚାରକୋଲ୍ ପେନସିଲ୍ ୟୁଜ୍ କରିପାରିବେ। ସୋ ଏବେଠୁ ତ ଥକା ଥକା ଫିଲ୍ ଆସିଲାଣି ପୁରା। ତ ଏ ପୋଜିସନ୍ଟା ଏତିକି କମ୍ପ୍ଲିଟ୍ ହେଉଛି, ଦେଖିବା ଆଉ ମୁଁ କେତେ କେତେ ଭଲସେ ଆଡ଼୍ କରିପାରୁଛି। ସୋ ଏସ୍, ତ କେବେ ଲେଟ୍ ନାଇଟ୍ରେ ଯେତେବେଳେ ଡ୍ରଇଂ କରିବେ, ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ରାତି ଅନିଦ୍ରା ଯଦି ହେଉଛନ୍ତି ନା, ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଓହୋ, ଚାଲ ଯିବା ଟିକେ ପାଣି ପିଇକି ଆସିବା। ସୋ ଗାଇସ୍, ତ ଏବେ ବାଜିଛି 2ଟା। ସୋ 2ଟା ପାଖାପାଖି ହେଇଗଲାଣି। ତ ଏସା ତ ସମସ୍ତେ ଶୋଇଛନ୍ତି। ତ ମୁଁ ଚାହିଁଥିଲି ତ ବୋଉକୁ ବି ଡାକିକି ପାଣି ଟିକେ ଆଣିକି ପିଇ ପାରିଥାନ୍ତି, କିନ୍ତୁ ସମସ୍ତେ ଯେହେତୁ ଶୋଇଛନ୍ତି, ଗୋଟିଏ ପିଲା କେବଳ ମୁଁ ହିଁ ଚେଇଁଛି, ଆଉ ସବୁ ଶୋଇଛନ୍ତି। ତ ମୋତେ ଏକଲା ଏକଲା ପାଣି ନେଇକି ଯିବାକୁ ପଡ଼ିବ। ତ ପାଣି ଆମେ ଆରାମସେ ଟିକେ ପିଇ ଦେଇକି ତାପରେ ପୁଣି ଆମ କାମଟାରେ ଲାଗିଯିବା। ତ ସମସ୍ତେ ଶୋଇଥିବା ସମୟରେ ଆମେ ଆମର ବସିକି ଆମ କାମ କରିବା। ତ ଗାଇସ୍, ତ ଅଲମୋଷ୍ଟ 90% ଡନ୍ ହେଇଯାଇଛି ଦେଖ। ଆଉ ବାକି ତକ ଏ ଯେଉଁ ପୋଜିସନ୍ ଗୁଡ଼ା ରହୁଛି, ଏଗୁଡ଼ା କାଲି ସକାଳେ କରିବା। ତ ବହୁତ ହି ଥକା ଆସିଗଲାଣି। ତ ଏଇଟା ପୁଣି କମ୍ପ୍ଲିଟ୍ ହେଇସାରିଲା ପରେ ତ କାଲି ସକାଳେ ତାଙ୍କ ଭାଇଙ୍କୁ ନେଇକି ଦେବାକୁ ପଡ଼ିବ ଏଇଟା ଯେଉଁଠୁ। ତ ଏଇଟା ମୋର ପାଖ ହୋମ୍ ଟାଉନ୍ ୱାର୍କ ଆସିଛି। ତ ଏଇଟା ତ କମ୍ପ୍ଲିଟ୍ ହେଇଗଲା, ଆଉ ବାକି ଯାହା ପାର୍ଟ ରହୁଛି, ତ କାଲି ସକାଳୁ ଉଠିକି ତାକୁ କମ୍ପ୍ଲିଟ୍ କଲା ପରେ ତ ଭାଇଙ୍କି ତାଙ୍କ ପାଖରେ ନେଇକି ଦେବାକୁ ପଡ଼ିବ ସେଇଟାକୁ। ତ ଦେଖିବା ବି ରିଆକ୍ସନ୍ଟା କେଉଁ ଭଳିଆ ରହିବ, କ'ଣ ରହିବ, ତ ସେଇଟା ଦେଖିବା କାଲି। ସୋ ଗୁଡ଼୍ ମର୍ଣ୍ଣିଂ ଗାଇସ୍। ତ କାଲି ଡ୍ରଇଂଟା ସାରୁ ସାରୁ ବହୁତ ହି ଲେଟ୍ ହେଇଯାଇଥିଲା, ତ ଏବେ ଉଠିବାକୁ ମୋତେ ବହୁତ ହି ତକଲିଫ ହେଲା। ତ ଉଠି ତ ମୁଁ ସାରିଲିଣି। ଏବେ ଏଇ ଯେଉଁ ସ୍କେଚଟା ଆମର, ଏଇଟା କମ୍ପ୍ଲିଟ୍ ମୁଁ କରିଦେଇଛି। ସୋ ଏବେ ଟାଇମ୍ ହେଇଛି 12:20। ତ ସେ ସ୍କେଚଟା ତ କାଲି ରାତିରେ ମୁଁ କମ୍ପ୍ଲିଟ୍ କରିଦେଇଥିଲି। ତ ଏବେ ମୁଁ ସେଟାକୁ ପ୍ୟାକିଂ କରିକି କ୍ଲାଏଣ୍ଟଙ୍କ ପାଖକୁ ମୁଁ ନେଇକି ପଠେଇକି ଆସିବି ସେଟାକୁ। ସୋ ଗାଇସ୍, ତ ମୁଁ ଚାହିଁଲେ ତ ମୁଁ ବହୁତ ଜଲ୍ଦି ଜଲ୍ଦି ମାନେ ଡ୍ରଇଂ ବି କରିକି ଭିଡ଼ିଓ ଏଡ଼ିଟିଂ କରିପାରନ୍ତି, କିନ୍ତୁ ଯେହେତୁ ଦୋକାନରେ ମୋତେ ବି ବସିବାକୁ ପଡ଼ୁଛି, ଡ୍ୟୁଟି ବି କରିବାକୁ ପଡ଼ୁଛି, ତ ବାପାଙ୍କ ସାଙ୍ଗରେ ମୋତେ ବି ସମ୍ଭାଳିବାକୁ ପଡ଼ୁଛି। ତାପରେ ଏଠି ତାପରେ ସମୟ ଦେଇସାରିଲା ପରେ, ତାପରେ କିଛି ସମୟ ବାହାରିଲା ପରେ ମୁଁ ମୋର ଡ୍ରଇଂରେ ଯାଇକି ରାତି ବେଳେ ହିଁ ମୁଁ ଡ୍ରଇଂ ଉପରେ କାମ କରେ, କାହିଁକିନା ଦିନରେ ମୋତେ ପ୍ରପର୍ ଟାଇମ୍ ମିଳେ ନା, ତ ଭିଡ଼ିଓ ଏଡ଼ିଟିଂ ଏଗୁଡ଼ା ସବୁ ଡ୍ରଇଂ ତ କରିହୁଏ ନା। ସେଥିଲାଗି ମୁଁ ରାତିରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ୱାର୍କ କରେ।
ତ ଏଇଭଳି ମୁଁ ଭିଡ଼ିଓ ବନାଏ। ଯେମିତି କହିଥିଲି, ଏଇଟା ମୋତେ ପଠେଇବାକୁ ପଡ଼ିଥିଲା ଅର୍ଡ଼ରଟା। ଭାଇ ଅଛ ନା ବଡ଼? ଆଉ ଗାଡ଼ି ଚଲେଇକି ଆସୁଛନ୍ତି ଆଉ ଉଠେଇବି ଫୋନ୍ଟା ଉଠେଇଲାନି ଆଉ। କାଲି କେତେଟାରେ? କାଲି ରାତି 2ଟା, 1 2ଟାରେ ଶୋଇଲା।
ଦେଖିଲିନି ତମ
ବାସ୍, ଓକେ। ସୋ ଗାଇସ୍, ତ ଆପଣ ତ ଦେଖିଲେ ଭାଇଙ୍କ ରିଆକ୍ସନ୍ଟା କେଉଁ ଭଳିଆ ଥିଲା। ସୋ ଗାଇସ୍, ତ ମୁଁ ଏବେ ଯେଉଁ ଡ୍ରଇଂଟା କରିକି ଆସିଥିଲି, ତ ବୋଉକୁ ଆଗେ ମୁଁ ଦେବି ଫାଷ୍ଟ ପେମେଣ୍ଟଟା ମୋର। ବୋଉ ନେ। ତ ଯଦି ଆପଣ ବାପା ମାଆଙ୍କୁ ଆଣିକି ଏଇଭଳି ଡ୍ରଇଂ ବି କରିକି କି ଯେଉଁଠି ବାଟେ ହେଲେ ପଇସା ପତ୍ର ଆଣିକି ଯଦି ବି ଦେଉଛନ୍ତି, ତ ସେଇଟା ସବୁଠୁ ବଡ଼ କଥା ହେବ ଫ୍ୟାମିଲି ଠାରୁ। ତ ମୁଁ ଯେବେ ବି ଯାହା ଇନକମ୍ କରେ, ମୁଁ ଆଣିକି ଏଭଳିଆ ବୋଉ ହାତରେ ଆଣିକି ଧରେଇ ଦିଏ। ତ ବୋଉ ବହୁତ ହି ଖୁସି ହେଇଯାଏ। ତ ଖାଲି ବୋଉର ଆଶୀର୍ବାଦ ଖାଲି ଦରକାର ଆଉ ଆପଣମାନଙ୍କ ଭଲ ପାଇବା ଦରକାର। ତ ଏଇଭଳି ସପୋର୍ଟ ବନେଇକି ରଖିବେ ଆଉ ମା ପାଇଁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିକି ଭିଡ଼ିଓକୁ ପୁରା ଅଧିକାରୁ ଅଧିକା ସେୟାର କରିବେ। ତ ଏବେ ଆମେ ଆଉ ଗୋଟେ ଡ୍ରଇଂ କରିବା, ତ ସେଟାକୁ ଏବେ କମ୍ପ୍ଲିଟ୍ କରିବାକୁ ମୁଁ ଟ୍ରାଏ କରିବି।